Reporters Today, Odisha's fastest growing web news channel.
Paradip Congress ନେତା ବାପି ସର୍ଖେଲ ପାରାଦୀପ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଟାର୍ଗେଟ କରି ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି। ସେ କହିଛନ୍ତି, ଦାମ ପାରାଦୀପରେ କ୍ରାଇମ୍ ସିଣ୍ଡିକେଟ୍ ତିଆରି କରିଛନ୍ତି। କିଛିଦିନ ତଳେ ଟିଟୋର ଘନିଷ୍ଠ ସହଯୋଗୀ ବାପୁ ପରିଡ଼ାକୁ ଗିରଫ କରିଛି ଏସ୍ଟିଏଫ୍। ଏହି ବାପୁ ପରିଡ଼ା ଦାମବାବୁଙ୍କ ଖାସ୍ ଲୋକ। ବାପୁ ପରିଡ଼ାର ଥିବା ନିରାକାର ଡମ୍ପର ଆସୋସିଏସନକୁ କାମ ଦେବା ପାଇଁ ଦାମବାବୁ ଚିଠି ଲେଖିଥିଲେ ବୋଲି ଚିଠିର ନକଲ ମଧ୍ୟ ଦେଖାଇଥିଲେ ବାପି। ଆହୁରି ମଧ୍ୟ ଦାମଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ମୁନାପତିକୁ ଦାମବାବୁଙ୍କ ଇଙ୍ଗିତରେ ବାପୁ ପରିଡ଼ା ହତ୍ୟା କରିଥିଲା। ଏହାର ପୁନଃ ତଦନ୍ତ ମଧ୍ୟ ଦାବି କରିଛନ୍ତି ବାପି। ପାରାଦୀପରେ ଯେତେ ମର୍ଡର ହେଉଛି, ତାର ରିଙ୍ଗ ମାଷ୍ଟର ହେଉଛନ୍ତି ଦାମବାବୁ। ସେହିପରି ଆଇଓସିଏଲ୍ରୁ ତେଲ ପାଇପ୍ରୁ ଯେଉଁମାନେ ତେଲ ଚୋରି କରୁଥାନ୍ତି, ସେମାନେ ଦାମବାବୁଙ୍କ ଛତ୍ରଛାୟାରେ ରୁହନ୍ତି। ଦାମକୁ କଟାକ୍ଷ କରି ବାପି କହିଛନ୍ତି, ଦାମ ଜଣେ ସୁବିଧାବାଦୀ ରାଜନେତା। କ୍ଷମତାରେ ଥିବାବେଳେ ଦାମବାବୁ ଶାସକ ଦଳର ତୁଣ୍ଡ ଏବଂ ଶାସନରୁ ଗଲା ପରେ ସେ ବିରୋଧୀଙ୍କ ମୁଣ୍ଡ ହୋଇଯାଆନ୍ତି। ବାପୁର ଗିରଫଦାରୀ ପରେ ଦାମବାବୁ କହିଥିଲେ, ବାପୁ ଟିଟୋକୁ ଦେଖିନାହିଁ କି ସେ ଟିଟୋକୁ ଚିହ୍ନି ନାହିଁ। ଏହା ଦାମବାବୁ କେମିତି ଜାଣିଲେ ବୋଲି ପ୍ରଶ୍ନ କରିଥିଲେ ବାପି। ଆହୁରି ମଧ୍ୟ ପ୍ରଶ୍ନ ଉଠାଇଥିଲେ କି ଦାମବାବୁ 200 ଟଙ୍କାର ଚପଲ ପିନ୍ଧୁଥିବା ବେଳେ ତାଙ୍କ ପୁଅ 80 ଲକ୍ଷ ଟଙ୍କାର ଅଡ଼ି ଗାଡ଼ି ଚଢ଼ୁଛନ୍ତି କିପରି? ଏସ୍ଟିଏଫ୍ ଦାମବାବୁ ଏବଂ ତାଙ୍କ ପୁଅକୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରିବା ସହ ବିଜେଡ଼ି ଦଳରୁ ତାଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି ବାପି ସର୍ଖେଲ।
କାହିଁ ଦାମବାବୁଙ୍କ ସହିତ ସେଟା ହେଉନି? କାହିଁକି ବିଜେଡ଼ି କହୁନି ଯେ ଦାମବାବୁଙ୍କୁ ବି ତଦନ୍ତର ପରିସରଭୁକ୍ତ କରିବା ଦରକାର? କାହିଁକି ଯଦି ରେକର୍ଡ ଦେଖାଯାଏ, ଯଦି ସେଠି କମ୍ପାନୀମାନଙ୍କୁ ଯାଇ ପଚରାଯାଏ, ଯଦି ବିଭିନ୍ନ ଶିଳ୍ପପତିମାନଙ୍କୁ ପଚରାଯାଏ, ତାହେଲେ ଇଏ ସତ୍ୟ ନିଶ୍ଚିତ ବାହାରେ ଆସିବ ଯେ ଦାମବାବୁ ହେଉଛନ୍ତି ସେ ବ୍ୟକ୍ତି ଯିଏ ଟିଟୋକୁ ଏବଂ ବାପୁ ପରିଡ଼ାକୁ ଏବଂ ବାପୁ ପରିଡ଼ା ଭଳିଆ ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଥିବା ପିଲାମାନଙ୍କୁ ପାରାଦୀପରେ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ତା ଦେହରେ କିଛି ପୋଲିସ ଅଫିସରମାନେ ବି ସାମିଲ ଅଛନ୍ତି। କ୍ଷମତାରେ ଥିଲେ ଦାମବାବୁ ହେଉଛନ୍ତି ଶାସକ ଦଳର ତୁଣ୍ଡ, ଆଉ କ୍ଷମତାରୁ ହଟିଗଲେ ସିଏ ହେଲେ ବିରୋଧୀ ଦଳଙ୍କର ମୁଣ୍ଡ। ଏଇଟା ହେଉଛି ଦାମବାବୁଙ୍କ ରାଜନୀତି। ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ, ତାଙ୍କୁ ଖାଲି ନୁହଁ, ତାଙ୍କ ପୁଅକୁ ବି କରାଯାଉ ଏବଂ ତାଙ୍କର ଫୋନ୍ ରେକର୍ଡ, ତାଙ୍କର ଯେଉଁ ଡିଲିଂସ୍ ହେଇଛି, ସବୁ ଜିନିଷ ତଦନ୍ତ ପରିଷଦ ଭିତରକୁ ଆସିଲେ ନିଶ୍ଚିତ ଜଣାପଡ଼ିବ। ଦାମବାବୁ ନିଜେ 200 ଟଙ୍କା ଚପଲ ପିନ୍ଧନ୍ତି ବୋଲି ଗଣମାଧ୍ୟମରେ କୁହନ୍ତି, କିନ୍ତୁ ତାଙ୍କ ପୁଅ 80 ଲକ୍ଷ ଟଙ୍କାର ଅଡି ଗାଡ଼ି ଚଢ଼ନ୍ତି। ଅବଭିୟସଲି ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି ଏବଂ ଖାଲି ଖୋଲା ଚ୍ୟାଲେଞ୍ଜ ଦେଉନି, ଟିଭି ଆଗରେ କହୁଛି, ଲାଇଭ୍ ଟିଭିରେ ସିଏ ଖୋଲା ଚ୍ୟାଲେଞ୍ଜ କରନ୍ତୁ ଯେ ବାପି ସର୍ଖେଲ କ୍ରାଇମ୍ ସିଣ୍ଡିକେଟ୍ ଚଲାଏ ନା ଦାମ ରାଉତ କ୍ରାଇମ୍ ସିଣ୍ଡିକେଟ୍ ଚାଲେ, ସାରା ଓଡ଼ିଶା ଲୋକ ଦେଖନ୍ତୁ।
ସେପଟେ ବାପିଙ୍କର ଏହି ଅଭିଯୋଗର ଜବାବ ରଖିଛନ୍ତି ଦାମ। ସେ କହିଛନ୍ତି, ବାପି ସର୍ଖେଲ କ'ଣ ତାକୁ ଦୁନିଆ ଜାଣିଛି। ତାଙ୍କ ଘର ପାରାଦୀପ କି ଆଖପାଖ ଅଞ୍ଚଳରେ ନୁହେଁ। ପାରାଦୀପକୁ ମାସିକ 2200 ଟଙ୍କା ଦରମାରେ ସୁପରଭାଇଜର ହୋଇ ଆସିଥିବା ବାପି ସର୍ଖେଲ ବର୍ତ୍ତମାନ 3000 କୋଟି ଟଙ୍କାର ମାଲିକ କେମିତି ହେଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମ। ପାରାଦୀପ ପୋଲିସ ଅପରାଧୀଙ୍କ ସହ ସମ୍ପୃକ୍ତ ଏବଂ ଏସ୍ଟିଏଫ୍ ଟିଟୋ ଲିଙ୍କରେ ବାଳିଆ ଛାଡ଼ି ଦଣ୍ଡିକିରି ଧରୁଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦାମ। ସେପରି ନିଜ ଦଳର ନେତାଙ୍କୁ ମଧ୍ୟ ଛାଡ଼ି ନଥିଲେ ଦାମବାବୁ। ସେ କହିଥିଲେ, ବିଜେଡ଼ିର ମହାନଦୀ ମହାସଂଗ୍ରାମ ଅଭିଯାନରେ ବିଜେଡ଼ି ନେତାମାନେ ଟିଟୋ ଭାଇର ଗାଡ଼ିରେ ଆସିଥିଲେ। ଆହୁରି ମଧ୍ୟ କହିଥିଲେ, ସବୁ ପ୍ରକାର ତଦନ୍ତକୁ ମୁଁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ଥରେ ମର୍ଡ଼ର କେସ୍ରେ ଜେଲରେ 3 ମାସ ଥିଲେ। ପୁନଶ୍ଚ ମର୍ଡ଼ର କେସ୍ରେ ଯାଇଥିଲେ, ସୁପ୍ରିମକୋର୍ଟରୁ ବେଲ୍ରେ ଆସିଛନ୍ତି। ତାଙ୍କୁ ବେଲ୍ କ୍ୟାନସଲ୍ କରିବା ପାଇଁ ସରକାରଙ୍କ ତରଫରୁ ଲେଖାଯାଇଛି। ବାପି ସର୍ଖେଲ ସେଇ ଲୋକ ଏବଂ ତାଙ୍କର ଘର ଓଡ଼ିଶାରେ କି ନୁହଁ ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ପାରାଦ୍ୱୀପ କି ଆଖପାଖ ଅଞ୍ଚଳରେ ନୁହଁ। ସିଏ ବମ୍ବେର ଗୋଟେ କମ୍ପାନୀର ଆଇଓସିଏଲ୍ ଯେତେବେଳେ ରାସ୍ତା କାମ ହେଲା, ସୁପରଭାଇଜର ହେଇକି ଆସିଥିଲେ, 2200 ଟଙ୍କା ଦରମା ପାଉଥିଲେ। ବର୍ତ୍ତମାନ ଅନ୍ତତଃ 2000 କି 3000 କୋଟି ଟଙ୍କାର ମାଲିକ କେମିତି ହେଲେ? ଏକ। ଦୁଇରେ ତାଙ୍କର ଆଉ ଜଣେ ସହଯୋଗ ଅଛନ୍ତି ସନ୍ତୋଷ ପଟ୍ଟନାୟକ। ସିଏ ଏ ଯେଉଁ ଜାଳେଣୀ କାଠ ବିକିକିରି ଚଳୁଥିଲେ। 7-8 ବର୍ଷ ଭିତରେ ସେ ବର୍ତ୍ତମାନ 50 କୋଟି ଟଙ୍କାର ମାଲିକ କେମିତି ହେଲେ? ଏବଂ ବାପି ସର୍ଖେଲ, ସନ୍ତୋଷ ପଟ୍ଟନାୟକ ଏବଂ ଟିଟୋ ଏମାନେ ହେଉଛନ୍ତି ଘନିଷ୍ଠ ବନ୍ଧୁ। ତାଙ୍କ ସାଙ୍ଗରେ ଆଉ ଗୋଟେ ଅଛି ଖଲିଦ ଖାଁ। ଏମାନେ ଲୁଟ୍ କରି ଚାଲିଛନ୍ତି। ମୁଁ ପଚାରୁଛି, ପେଟ୍ରୋଲ ପମ୍ପ କିଏ ଦେଲା ତାକୁ ପାରାଦ୍ୱୀପରେ? କିଏ ସୁପାରିଶ କରିଥିଲା? ନିର୍ବାଚନ ତ ମୋର ନିର୍ବାଚନ, ତା ନାଁ କିଏ ସୁପାରିଶ କଲା? ଏଠି ଯେଉଁ ମହାନଦୀ ମହାସଂଗ୍ରାମ ହେଉଥିଲା, ଟିଟୋର ସାନ ଭାଇ ଗାଡ଼ି ଚଲାଉଥିଲା। ତା ଦେହରେ ଯେଉଁ କେନ୍ଦ୍ରାପଡ଼ା ଯେଉଁ ନେତାମାନେ ଆସିଥିଲେ, ତା ସାଙ୍ଗରେ କେମିତି ଆସୁଥିଲେ? ଯେଉଁମାନେ ଟିଟୋ ସହାୟତାରେ ସମ୍ପତ୍ତି ଅର୍ଜନ କରୁଛନ୍ତି, ଟିଟୋର କ୍ରିମିନାଲମାନଙ୍କୁ ୟୁଜ୍ କରୁଛନ୍ତି, ସେଇମାନେ ସେଠି ବଡ଼ ଲୋକ, ସେଇ ନେତା ରାଜନୀତି କରୁଛନ୍ତି, ସେଇମାନେ ପାୱାର କରିଡରରେ ବୁଲୁଛନ୍ତି ଏବଂ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି।
ତେବେ ଏହି ଆରୋପ ପ୍ରତ୍ୟାରୋପ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।